ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣତି। ମନନର ଏହି ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସାହିତ୍ୟାକର୍ଷଣ, ନିଃସର୍ତ୍ତ ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମନନର ଏହି ସଂସ୍କରଣ ଆତ୍ମପ୍ରକାଶ କରୁଛି। ଏହି ସଂସ୍କରଣ ପାଇଁ ମୁଖ୍ୟ ସମ୍ପାଦକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ସମ୍ପାଦକୀୟ ବାର୍ତ୍ତାରେ ଯାହା କହନ୍ତି, ଆସନ୍ତୁ ଶୁଣିବା।
କରୋନା ଆକ୍ରାନ୍ତ ପୃଥିବୀରେ କରୋନାକୁ ପ୍ରତିରୋଧ କରିବା ନିମନ୍ତେ ସରକାର ଏକାନ୍ତବାସର ଉଦ୍ଘୋଷଣା କଲେ। ହୁଏତ କରୋନାର କ୍ଷିପ୍ର ସଂକ୍ରମଣର ମନ୍ଦନ ନିମନ୍ତେ ଏହା ହିଁ ଥିଲା ଏକମାତ୍ର ଉପାୟ। ଏବେ ଏକାନ୍ତବାସକୁ ସହି ନ ପାରିବା, ଏଥିପାଇଁ ପ୍ରବର୍ତ୍ତିତ ନିୟମକୁ ଭାଙ୍ଗି ଆପଣାର ଅଧୈର୍ଯ୍ୟ ପ୍ରକାଶ କରିବା ଅନେକତ୍ର ଦୃଷ୍ଟିଗୋଚର ହେଉଅଛି। ଏକଦା ଏକାଗ୍ରତା ବୃଦ୍ଧି ନିମନ୍ତେ ଏକାନ୍ତବାସ ହିଁ ଏକକ ଉପାୟ ଥିଲା। ଏହା ଥିଲା ଧ୍ୟାନର ମାର୍ଗ, ସିଦ୍ଧିର ଉପାୟ ବି। ସେଥିପାଇଁ ବାନପ୍ରସ୍ଥରେ ଏକାନ୍ତବାସ ଥିଲା ଆଦ୍ୟ ଆବଶ୍ୟକତା ଓ ଶେଷ ଆକର୍ଷଣ। କହିବା ବାହୁଲ୍ୟ, ଏଥିରୁ ଜନ୍ମ ଅନେକ ମହାନ ଗ୍ରନ୍ଥ ଓ ମହାକାବ୍ୟ। ଏକାନ୍ତବାସ ବି ଥିଲା ସଦା ଆତ୍ମବିଶ୍ଳେଷଣର ଉପାୟ। ମାତ୍ର ହାୟ, ଆଧୁନିକ ମଣିଷ ପାଇଁ ଏତେ ଟିକେ ନୀରବତା, ନିସଙ୍ଗତା, ନିର୍ଜନତା ସମ୍ପୂର୍ଣ୍ଣ ଅସହ୍ୟ। ଏକଥା ସମସ୍ତେ ଅନୁଭବ କରିସାରିଲେଣି ଏବଂ ଭାବିଲେ ବି ଦୁଃଖ ଲାଗୁଛି। କେଉଁଦିନ ମଣିଷ ଶିଖିବ ଏତେ ଟିକେ ଆନନ୍ଦ ପାଇଁ ସାମୟିକ ଚିତ୍ତବିକ୍ଷେପ ବା ଡିଷ୍ଟ୍ରାକ୍ସନ୍ ଶାନ୍ତିର ମାର୍ଗ ନୁହେଁ। କରୋନାର ବିଜୟ ପାଇଁ ନହେଲା ନାହିଁ, ପ୍ରଜ୍ଞା ଓ ପ୍ରଶାନ୍ତିର ନିରଞ୍ଜନା କୂଳର ଏକାନ୍ତବାସ ହିଁ ଏକା ଆବଶ୍ୟକ। ଏହା ସମସ୍ତେ ବୁଝନ୍ତୁ, ତାହା ହିଁ ମନନର ଆଜିର ମାନସିକତା।
ମନନ ପରିବାରର କଳେବର ବୃଦ୍ଧି ପାଇଁ ଯେଉଁ ସ୍ରଷ୍ଟାଗଣ ଅକୁଣ୍ଠିତ ଚିତ୍ତରେ ନିଜର ସୃଷ୍ଟିକୁ ଆମ ହାତରେ ଅର୍ପଣ କରିଛନ୍ତି, ସେମାନେ ହେଉଛନ୍ତି କବି ମୋନାଲିସା ମିଶ୍ର ରାଉରକେଲା, କବି ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ପଣ୍ଡୁଆ କେନ୍ଦୁଝର ଏବଂ କବି କମଲ କୁମାର ମହାନ୍ତି ଭୁବନେଶ୍ୱର। ସେ ସୃଷ୍ଟି, ସେ ହିଁ ସ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡର ନାୟକ ସେ। କେବେ ସାକାର, କେବେ ପୁଣି ନିରାକାର, ନିଜ ଇଚ୍ଛାରେ ରୂପ ଧାରଣ କରନ୍ତି, କେବେ ପୁଣି ଅଧାଗଢ଼ା ହେଇ ରହିଯାଆନ୍ତି, କିନ୍ତୁ ପୂର୍ଣ୍ଣ କରନ୍ତି ନିଜ ସୃଷ୍ଟିକୁ। ସୃଷ୍ଟି ଓ ସ୍ରଷ୍ଟାର କଥାକୁ ନେଇ କବି ମୋନାଲିସା ମିଶ୍ରଙ୍କ କଣ୍ଠରେ ଆସନ୍ତୁ ଶୁଣିବା ତାଙ୍କର କବିତା ଅଧାରେ ଈଶ୍ୱର।
କବିତାର ନାଁ ଅଧାରେ ଈଶ୍ୱର। ଜଣା ନାହିଁ ସେତେବେଳେ ଈଶ୍ୱରମାନେ ସବୁ ଜନ୍ମ ନେଇଥିଲେ କି ନାହିଁ କେଜାଣି। ଜଣା ନାହିଁ ଈଶ୍ୱରମାନେ ସେତେବେଳେ ଜନ୍ମ ନେଇଥିଲେ କି ନାହିଁ କେଜାଣି। ମୁଁ କିନ୍ତୁ ପାଇସାରିଥିଲି ଜୀବନ। ଠିଆ ହୋଇଯାଇଥିଲି ଏକ ଲମ୍ବା ଧାଡ଼ିରେ। ଗ୍ରହ କି ନକ୍ଷତ୍ର, ନଦୀ କି ସାଗର, ପଥର କି ପାହାଡ଼, କିଛି ଗୋଟାଏ ରୂପର ଅପେକ୍ଷାରେ। ଟିକି ଟିକି ଗୁନ୍ଥା ମାଳି ପରି, ଟିକି ଟିକି ଗୁନ୍ଥା ମାଳି ପରି ଆଗ ପଛ ହେଉଥିଲି ବିନ୍ଦୁମାନଙ୍କ ଗହଣରେ। ଜଣା ନାହିଁ, ଜଣା ନାହିଁ ଈଶ୍ୱର ସେତେବେଳେ ପାଇଥିଲେ କି ନାହିଁ ଧାରେ ହେଲେ ନିଶ୍ୱାସ। ମତେ କିନ୍ତୁ ବେଢ଼ି ରହିଥିଲା, ମତେ କିନ୍ତୁ ବେଢ଼ି ରହିଥିଲା ପ୍ରେମିଳ ଗୋପନାରୀ ପରି ଛନ୍ଦା ଛନ୍ଦି ଯୋଡ଼ା ଯୋଡ଼ି ଅସୁମାରୀ ପବନର ଡୋର। କିଏ ଗଳେଇ ଦେଲା ଗଳାରେ ଆୟୁଷର ମାଳ, ଖଞ୍ଜି ଦେଲା ଚର୍ମ ରକ୍ତ ସ୍ୱେଦ ରେତର ଟିକି ଟିକି ତାରକସି ଫୁଲ, ନାଭିରେ ମହକିତ ଚନ୍ଦନ ତ ଆଖିରେ କସ୍ତୁରୀ ସପନ। କେମିତି କେଜାଣି, କେମିତି କେଜାଣି ଈଶ୍ୱର କିପରି ରହିଗଲେ ଅଧା ଗଢ଼ା ହେଇ ଏତେ ଦିନ।
ମୁଁ କିନ୍ତୁ ପୂର୍ଣ୍ଣ, ମୁଁ କିନ୍ତୁ ପୂର୍ଣ୍ଣ। ସମୟ ଆଉ ନିଶ୍ୱାସର କୋଳାକୋଳି କୁଣ୍ଡଳୀରେ ନୀତି ହଜଉଥିବା, ନୀତି ଗଢ଼ୁଥିବା ଏକ ଭରପୁର ଜୀବନ। ଜଣା ନାହିଁ, ଜଣା ନାହିଁ ଈଶ୍ୱରଙ୍କୁ ମିଳିଲା କି ନାହିଁ ଅନ୍ଧାରରୁ ମୁକୁଳିବାର ବାଟ। ମତେ କିନ୍ତୁ ହାତ ଧରି, ମତେ କିନ୍ତୁ ହାତ ଧରି କହିଦେଉଥିଲା ଫିସ୍ ଫିସ୍ କିଏ, ଜୀବନ ସିନା ଛୋଟ, ଜୀବନ ସିନା ଛୋଟ, ବହୁ ଦୀର୍ଘ ତୋର ଏ ଐଶ୍ୱରିକ ପଥ, ବହୁ ଦୀର୍ଘ ତୋର ଏ ଐଶ୍ୱରିକ ପଥ। ଧନ୍ୟବାଦ।
ସାରା ବିଶ୍ୱରେ ଆମ ଭାରତୀୟମାନଙ୍କର ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା ହିଁ ଆମମାନଙ୍କୁ ଦେଇଥାଏ ସ୍ୱତନ୍ତ୍ର ପରିଚୟ। ଆମେ ଭୋଗ ଅପେକ୍ଷା ତ୍ୟାଗକୁ କରିଥାଉ ଶ୍ରେୟସ୍କର। ସାରା ବିଶ୍ୱର ମଙ୍ଗଳ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବା କଥାକୁ ନେଇ ଆସୁଛନ୍ତି କବି ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ଏବଂ ତାଙ୍କର କବିତା ତଥାପି ଯାଉନି ଭୟ।
ଏ ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ। ବିନା ଗୋଳା ବାରୁଦର ଯୁଦ୍ଧ କଣ ଏତେ ଶୀଘ୍ର ସରିପାରେ? ବିନା ଗୋଳା ବାରୁଦର ଯୁଦ୍ଧ କଣ ଏତେ ଶୀଘ୍ର ସରିପାରେ? ମଣିଷର ପରାକ୍ରମ ସାମ୍ନାରେ ଗୋଟେ ଭୂତାଣୁର ଶକ୍ତି ଦିନକୁ ଦିନ କାୟା ମେଲାଇପାରେ। ହାୟ ରୋକି ହୁଏ ନା, ହାୟ ରୋକି ହୁଏ ନା। ପ୍ରଥମ ଶିକାର କିଏ ହୋଇଥିଲା? ପ୍ରଥମ ଶିକାର କିଏ ହୋଇଥିଲା ଖୋଜିବାର ବେଳ ଇଏ ନୁହେଁ। ଇତିହାସର ସମସ୍ତ ଯୁଦ୍ଧରେ ଯୋଦ୍ଧା ହିଁ ଲଢୁଥାଏ। ଇତିହାସର ସମସ୍ତ ଯୁଦ୍ଧରେ ଯୋଦ୍ଧା ହିଁ ଲଢୁଥାଏ। ସେଇ ଯୋଦ୍ଧାମାନଙ୍କୁ ଦେଉଛି ମୋର ବଳ ଆଉ ବୀର୍ଯ୍ୟ। ସେଇ ଯୋଦ୍ଧାମାନଙ୍କୁ ଦେଉଛି ମୋର ବଳ ଆଉ ବୀର୍ଯ୍ୟ। ରୋଗର ପରିଚୟ ନଥାଏ, ରୋଗର ପରିଚୟ ନଥାଏ, ଜାତି ବି ନଥାଏ। ଆଲୁଅର କ୍ଷେତ୍ର ନଥାଏ, ଅନ୍ଧାରର ବି ନଥାଏ। ଏ ଯନ୍ତ୍ରଣାର ତତଲା କଡ଼େଇରେ ଆଉ କେତେ ଦିନ ସନ୍ତୁଳି ହେବାର ଅଛି? କାହାକୁ ଜଣା କହିଦିଅ ତ ଥରେ, କାହାକୁ ଜଣା କହିଦିଅ ତ ଥରେ। ପ୍ରେମରେ ହେଉ କି ପ୍ରାର୍ଥନାରେ ହେଉ, ପ୍ରେମରେ ହେଉ କି ପ୍ରାର୍ଥନାରେ ହେଉ, ଅପସରି ଯାଉ ଏ ଦୁଃସମୟ। ପ୍ରେମରେ ହେଉ କି ପ୍ରାର୍ଥନାରେ ହେଉ, ଅପସରି ଯାଉ ଏ ଦୁଃସମୟ। ମୋ ହାତ ପାପୁଲି ତ ପରିଷ୍କାର ଅଛି, ମୋ ହାତ ପାପୁଲି ତ ପରିଷ୍କାର ଅଛି, ଘରେ ବି ରହୁଛି, ତଥାପି ଯାଉନି ଭୟ, ତଥାପି ଯାଉନି ଭୟ।
ପୁରାଣ କହେ ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ନେଇଥିବା ପ୍ରାଣୀ ମରଣ ହିଁ ଲଭେ। ଆଉ ଏଇ ମରଣର ପରବର୍ତ୍ତୀ ଦୃଶ୍ୟପଟ କରୁଣ ନିଶ୍ଚିନ୍ତ। ଏମିତି ଏକ କରୁଣ ଦୃଶ୍ୟପଟର କବିତାକୁ ନେଇ ଆସୁଛନ୍ତି କବି କମଲ କୁମାର ମହାନ୍ତି। ତାଙ୍କର କବିତା କାଲି ଯେଉଁ ଝିଅଟି ମରିଗଲା।
କବିତାର ଶିରୋନାମ କାଲି ଯେଉଁ ଝିଅଟି ମରିଗଲା। କାଲି ଯେଉଁ ଝିଅଟି ମରିଗଲା ଉଦୁ ଉଦିଆ ଫଗୁଣରେ ଅଜଣା ଅଶୁଣା, ମରିବା ଆଗରୁ କାନି ପଣତରେ ବାନ୍ଧିଥିଲା ଲୁହ କେଇ ଟୋପା। ଆଖିରୁ ଉଜେଇଁ ଦେଇଥିଲା ସ୍ୱପ୍ନ, ଆଇନା ପଛରେ ସନ୍ତର୍ପଣରେ ଲୁଚାଇ ରଖିଥିଲା ଲାଜ। ଆଜି ଏତେ ଉନ୍ମନା ହେଉଛି ସକାଳ ଲେଖିବାକୁ ତା ମୃତ୍ୟୁର ଏଲିଜି, ହେଲେ ଫିଟେଇ ପାରୁଛି କ'ଣ ତା କାନିର ଗଣ୍ଠି, ବଖାଣି ପାରୁଛି କ'ଣ ତା ନୀରବତାର ଭାଷା? ତା ଆଖିରୁ ବରଂ ପଢ଼ି ନେଇଛି ସେ ଗୋଟେ ମରୁ ନଈର ଭାଷା। ତା ଆୟୁଷର ଦୀପରୁ କିଏ ଲିଭାଇ ଦେଇଛି ଦିକି ଦିକି ସଳିତା, ଫଗୁଣର ଏତେ ଅବା କେଉଁ ରଙ୍ଗ ଅଛି ମାଖିଦେବା ପାଇଁ ଆଇନା ପଛର ସାଇତା ମୁହଁର ଲାଜକୁ? ଆଜି ବି ଏ ସହର ଝର୍କା ଖୋଲି ନାହିଁ ଧୂଳିଝଡ଼ର ଆତଙ୍କରେ, ଫଗୁଣକୁ ଫାଙ୍କି ଦେଇ ଛାଇମାନେ ଖୋଜିଲେଣି ଅନ୍ଧାର ରମଣ ପାର୍କର ସବୁଜ ସେଜରେ। ଛିନ୍ଭିନ୍ ହୋଇଗଲାଣି ଆଉ କିଛି କୃଷ୍ଣଚୂଡ଼ାର ପାଖୁଡ଼ା। ଫଗୁଣ ତ ରଙ୍ଗ ମାଖିବାକୁ ପକାଇଛି ରାଣ, ତାର କି ଯାଏ ବାହାନା ନେବାକୁ ମଲା ଲୋକର? ଯେଉଁ ଝିଅଟି କାଲି ମରିଗଲା ଅଜଣା ଅଶୁଣା, ସେ ହୁଏତ ହୋଇଥିବ ଦିନେ କାଳେ କାହା ମନର ରାଧା କି ବୃନ୍ଦା, ନାରୀ କି ଶାକମ୍ଭରୀ। ଆଉ କେଇଦିନ ପରେ ଆମେ ସବୁ ଭୁଲି ଯାଇଥିବା ତାର ଠିକଣା, ଆଉ କେଇଦିନ ପରେ ଆମେ ସବୁ ଭୁଲି ଯାଇଥିବା ତାର ଠିକଣା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏହି ସଂସ୍କରଣର ଅନ୍ତିମ ପର୍ଯ୍ୟାୟରେ। ଏହି ସଂସ୍କରଣ ଆପଣମାନଙ୍କୁ କିପରି ଲାଗିଲା, କ'ଣ କଲେ ଆପଣମାନଙ୍କୁ ଅଧିକ ଭଲ ଲାଗିବ, ନିଜର ମତାମତ ନିଶ୍ଚିନ୍ତ ଜଣାଇବେ। ଆମ ସହ ଯୋଡ଼ି ରହିବା ପାଇଁ ମନନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ନମସ୍କାର।